ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପେପର କଟିଂ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ବ୍ଲାଉଜର ପୁରା ଲମ୍ବ ନେବା। ପୁରା ଲମ୍ବ 14 ଇଞ୍ଚ ଅଛି, ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଏହାର ନମ୍ବର ହେଉଛି 1 ଏବଂ 2। ଏବେ କାନ୍ଧର ମାପ ନେବା। କାନ୍ଧ ଆମର 13 ଇଞ୍ଚ ଅଛି, ତାର ଅଧା 6.5 ଇଞ୍ଚ ନେବା। ଏବେ ବେକ ପାଇଁ 3 ଇଞ୍ଚ ନେବା। ଏବେ କାନ୍ଧଠାରୁ 6 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 5। ଏବେ ଏହି 5 ପଏଣ୍ଟ ଠାରୁ ଛାତିର ମାପ ନେବା। ଛାତି ଆମର 32 ଇଞ୍ଚ ଅଛି, ତାର ଅଧା 8 ଇଞ୍ଚ ନେବା ଏବଂ ସିଲେଇ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେବା, ଅର୍ଥାତ୍ 9.5 ଇଞ୍ଚ ନେବା। ଏହାର ନମ୍ବର ହେଉଛି 6। ଏବେ 0.3 ଠାରୁ କାଖ ଗୋଲେଇ ପାଇଁ 6 ଇଞ୍ଚ ନେବା ଏବଂ ହାଫ୍ ଇଞ୍ଚ ଏହିପରି ଭିତରକୁ ନେବା। ତାପରେ କାଖକୁ ଏହିପରି ରାଉଣ୍ଡ ସେପ୍ ଦେବା। ଏବେ 0.2 ଠାରୁ 3.5 ଇଞ୍ଚରେ ପ୍ରିନ୍ସେସ୍ କଟ୍ ପାଇଁ ନେବା ଏବଂ କାନ୍ଧଠାରୁ 4 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହିପରି ରାଉଣ୍ଡ ସେପ୍ କପ୍କୁ ଦେବା ଏବଂ ପ୍ଲିଟ୍ ପାଇଁ 1 ଇଞ୍ଚ ଭିତରକୁ ନେବା।
ତାପରେ ଅଣ୍ଟାର ମାପ ନେବା। ଅଣ୍ଟା ଆମର 28 ଇଞ୍ଚ ଅଛି, ତାର ଅଧା 7 ଇଞ୍ଚ ନେବା ଏବଂ ସିଲେଇ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେବା। ଟୋଟାଲ 8.5 ଇଞ୍ଚ ନେବା। ଏବେ କାଖ ଗୋଲେଇ ଠାରୁ ଅଣ୍ଟା ପର୍ଯ୍ୟନ୍ତ ପଏଣ୍ଟକୁ ମିଶେଇ ଦେବା। ଏବେ ପେପର କଟିଂ କରିନେବା। ଏବେ ଆମର 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜର ପେପର କଟିଂ ହୋଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହାର କପଡ଼ା କଟିଂ ଦେଖେଇବି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।